ଉପାନ୍ତରେ ବିଗିଡ଼ିବାରେ ଲାଗିଛି ଆଇନ ଶୃଙ୍ଖଳା ପରିସ୍ଥିତି। ବଢ଼ୁଛି ଚୋରି ଡକାୟତି। ଅସୁରକ୍ଷିତ ମନେ କରୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ସିଂଢୋଲ ଗ୍ରାମ ପଞ୍ଚାୟତ। ଏହି ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ିବାରେ ଲାଗିଛି। ଫଳରେ ସ୍କୁଲ କଲେଜକୁ ଆସୁଥିବା ଆଦିବାସୀ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ମଣୁଛନ୍ତି। ଦୀର୍ଘ ଦିନ ହେବ ଏଠାରେ ପୋଲିସ ଫାଣ୍ଡି ସ୍ଥାପନ ପାଇଁ ଦାବି ହୋଇ ଆସୁଥିଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ସୁବର୍ଣ୍ଣପୁରରୁ ସମ୍ବଲପୁରକୁ ଯାଉଥିବା ରାଜ୍ୟ ରାଜପଥରେ ପ୍ରତିଦିନ ଶହ ଶହ ଗାଡ଼ି ଚଳାଚଳ କରୁଥିବା ବେଳେ ଦୁର୍ଘଟଣା ମଧ୍ୟ ବଢ଼ିବାରେ ଲାଗିଛି। ତେଣୁ ଅଞ୍ଚଳରେ ଏକ ପୋଲିସ ଫାଣ୍ଡି ହେଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି କୁହାଯାଉଛି।
ଇନେ ଗୋଟେ ଯଦି ଥାନାଟେ ହେବା ବୋଲେ ପହଲାରୁ ଆମେ ସମସ୍ତେ ସୁରକ୍ଷିତ ଭାବରେ ରହିପାରମୁ। ସିଂଢୋଲରେ ସବୁ ପ୍ରକାର ସୁବିଧା ଅଛେ, ବ୍ୟାଙ୍କ ଅଛେ, ପଞ୍ଚାୟତ ଅଛେ, ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଅଛେ। ଖାଲି ଯଦି ନା ଗୋଟେ ଥାନାଟେ ହେବା ବୋଲେ ନାଇଁ ଆମେ ତାର୍ମାନେ ସୁରକ୍ଷିତ ଭାବରେ ଆମେ କଲେଜ ଷ୍ଟୁଡେଣ୍ଟ ମାନେ ଇନକେ ଆସି ଯାଇ ପାରମୁ। ବିଭିନ୍ନ ପ୍ରକାର ଡକାୟତ ହଉଛେ, ତ ଯଦି ଆମେ ସେଟାକେ ପଦକ୍ଷେପ ନେଇକରି ଯଦି ନାଇଁ ଆମେ ଗୋଟେ ଥାନାଟେ କର୍ମା, ଭବିଷ୍ୟତରେ ଆମେ ସୁରକ୍ଷିତ ରହିପାରମୁ।
ମୁଇଁ ତ ସରପଞ୍ଚ ହେଲା ପରେ ପହଲାନୁ ଗ୍ରିଭେନ୍ସରୁ ମୁଇଁ ଲେଖିକି ଦେଇଥିଲି ଯେ ଆମରି ପୋଲିସ ଷ୍ଟେସନ୍ ଲାଗି ଯେକୌଣସି ହାରରେ ଯଦି ପୋଲିସ ଷ୍ଟେସନଟେ ହେବା, ଆମକୁ ବହୁତ ସୁବିଧା ସୁଯୋଗ, ମନୁଷ୍ୟର ସବୁ ସୁରକ୍ଷା ପାଇପାରେ। ଛାତ୍ରଛାତ୍ରୀମାନେ ତ ସବୁବେଳେ ଆଜାସ କରୁଛନ୍। ଦେଖୁନ୍, ଜଙ୍ଗଲ ଏରିଆ ଏଇଟା, ସବୁ ଛୁଆ ପିଲାମାନେ ସବୁ ସାଇକେଲ ବାଇକ୍ ଲଗି ଏରିଆରେ, ସେଥିର୍ ସୁରକ୍ଷା ତାମାନେ କିଛି ହେଇ ନାଇଁ ପାରବା। ସେଥିର୍ଲାଗି ଆମର ଆପତ୍ତି ଗୋଟେ ପୋଲିସ ଷ୍ଟେସନ।
ସିଂଢୋଲ ସହ ଅଞ୍ଚଳର ପ୍ରାୟ 4ଟି ପଞ୍ଚାୟତର ଲୋକେ ଏବେ ଅସୁରକ୍ଷିତ ମଣୁଛନ୍ତି। ଏଠାରେ ବିଭିନ୍ନ ଅଫିସ ସାଙ୍ଗକୁ ସ୍କୁଲ କଲେଜ ଥିବା ଛାତ୍ରଛାତ୍ରୀମାନେ ଜଙ୍ଗଲ ରାସ୍ତା ଦେଇ ପାଠ ପଢ଼ିବାକୁ ଆସୁଛନ୍ତି। ରାଜା ରାଜୁଡ଼ା ଅମଳରୁ ସିଂଢୋଲରେ ଥାନା ଥିଲା। ହେଲେ 1996-97 ମସିହାରେ ତତ୍କାଳୀନ ସରକାର ଉଲୁଣ୍ଡାକୁ ସ୍ଥାନାନ୍ତର କରିଦେଇଥିବା ବେଳେ ଏବେ ଏଠାକାର ଲୋକେ ଅସୁରକ୍ଷିତ ମଣୁଛନ୍ତି। ତେଣୁ ଏଠାରେ ଏକ ପୋଲିସ ଫାଣ୍ଡି ଖୋଲିବାକୁ ଦାବି କରିଛନ୍ତି ଲୋକେ। ଅପରପକ୍ଷେ ଫାଣ୍ଡି ସ୍ଥାପନ ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି ବୀରମହାରାଜପୁର ବିଧାୟକ।
ପିଲାମାନେ ସବୁବେଳେ କଲେଜକେ ମଧ୍ୟ 1700 1800 ପିଲା ପଢ଼ି ଯାଉଛନ୍। ଇନ କଲେଜର ଷ୍ଟ୍ରେନ୍ଥ ବି ଅଛି, +2 ଅଛି, ସାଇନ୍ସ ଅଛି, ଡିଗ୍ରୀ ବି ଅଛି। ତେଣୁ ଏସବୁ ଦୃଷ୍ଟିରୁ ଏ ଜାଗାରେ ସୁରକ୍ଷା ହେବାର କଥା। ଏବଂ ମଝି ମଝିରେ ମଧ୍ୟ ରାହାଜାନୀ ବି ହେଉଛି, ମଝି ମଝିରେ ଗାଡ଼ି ମଟର ମଧ୍ୟ ଆକ୍ସିଡେଣ୍ଟ ମଧ୍ୟ ହେଉଛି, ଅନେକ ପ୍ରକାର ମଧ୍ୟ ବି ତଥ୍ୟ ଏ ବିଷୟରେ ଲୁପିକି ରହୁଛି, ଯେନ୍ଟାକି ତାଙ୍କ ଲୋକଲୋଚନକୁ ଆସି ନାଇଁ ପାରବା। ତେଣୁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛୁ ଯେ ଏଇ ଜାଗାରେ ଗୋଟେ ଆଉଟପୋଷ୍ଟ ଅତି ଶୀଘ୍ର ଦେଲେ ଆମେ ଏ ଅଞ୍ଚଳବାସୀ ସୁରକ୍ଷା ମନେ କରିବୁ।
ତ ସେନେ ଲ ଆଣ୍ଡ ଅର୍ଡ଼ର ଠିକ୍ ରଖବାର୍ ଲାଗି ଆଉ ପୋଲିସକେ ଠିକ୍ ଟାଇମ୍ରେ ପହଞ୍ଚିବାର୍ ଲାଗି, ଯେହେତୁ ସେଟା ଗୋଟେ ଆଉଟର ଏରିଆ ଟାଇପ୍ର ହେଇଯାଉଛି କନଷ୍ଟିଚୁଏନ୍ସିରେ, ତ ସେନେ ଗୋଟେ ଥାନା ତ ନାଇଁ, ଫାଣ୍ଡି ଅର୍ ଆଉଟପୋଷ୍ଟ ଗୋଟେ ରଖବାର୍ ଲାଗି ମୁଇଁ ଅଲରେଡ଼ି କଥା ହେଇଗଲିନ ମାନେ ଅଧିକାରୀମାନଙ୍କର ସଙ୍ଗେ। ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ସିଣ୍ଡୋଲରେ ଗୋଟେ ଆଉଟପୋଷ୍ଟ।
ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ସିଂଢୋଲରେ ଏକ ପୋଲିସ ଫାଣ୍ଡି ସ୍ଥାପନ କଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।